Hi guys, welcome back to my YouTube channel and ଆଜି ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଣ୍ଡ ଆଜି ମୁଁ କିଛି ଆପଣଙ୍କୁ ମୋର ଲିପଷ୍ଟିକ୍ ପିଆର୍ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମୋର ଅକ୍ଟୋବର ମନ୍ଥର ପିଆର୍ ଥିଲା। ଆଣ୍ଡ ବର୍ତ୍ତମାନ ମୁଁ ଏଇ ବଡି ଲୋସନ୍ ୟୁଜ୍ କରୁଛି, ଯେଉଁଟାକି ହେଉଛି କାଇରୋକର। ଆପଣମାନେ ତ ମୁଁ ଏବେ ହିଁ ତାକୁ ୟୁଜ୍ କରୁଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠି ବି ଆପଣ ଜାଣିପାରିବେ, ଏଇଟା ଟିକେ ହ୍ୱାଇଟ୍ ସାଙ୍ଗରେ ବ୍ଲୁ ମିଶା ଥିବ। ଦେଖନ୍ତୁ, ଏମିତି ଜଷ୍ଟ ଆପଣ ହାତରେ ମଇଶ୍ଚରାଇଜ୍ କରିଦେବେ, ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ହାତକୁ ପୁରା ହାଇଡ୍ରେଟ୍ କରିଦେବ। ମାନେ ଆପଣ ବାରମ୍ବାର ମଇଶ୍ଚରାଇଜ୍ ମାରିବା କିଛି ଦରକାର ନାହିଁ ମଇଶ୍ଚରାଇଜର୍। ଆଣ୍ଡ I love, ମୋର ପ୍ରାୟତଃ ଶୀତଦିନେ ଏଇ ପର୍ସନ୍ ଗୁଡ଼ାକ ସବୁ ଡ୍ରାଏ ହେଇଯାଏ। ଯେହେତୁ ମୋର ଏଇ ପର୍ସନ୍ ଏଇଟା ଡ୍ରାଏ ରହିଛି, ବହୁତ ଲୋକଙ୍କର ଏଇଗୁଡ଼ାକ ଡ୍ରାଏ ଥାଏ, ଏଇଗୁଡ଼ାକ ଡ୍ରାଏ ଥାଏ, ସ୍କିନ୍ ଡ୍ରାଏ ଥାଏ। ଗଡ଼୍ ବ୍ଲେସ୍, ମୋ ସ୍କିନ୍ କେବେ ଡ୍ରାଏ ହୁଏନି ଆଣ୍ଡ ଭଗବାନ ଦୟାରୁ ଏବେ ମୋ ସ୍କିନ୍ ଠିକ୍ ଅଛି। ଆଉ ଏଇଠି ହର୍ମୋନାଲ୍ ପ୍ରୋବ୍ଲେମ୍ ପାଇଁ, as usual as well, ଟିକେ ବାହାରି ଯାଇଛି। ତ ହଁ, ଭୁଲି ଯାଇଛି, ଆପଣଙ୍କୁ ମୁଁ ଲିପଷ୍ଟିକ୍ ହଲ୍ ସେୟାର କରିବି। ସୋ ଟେଣ୍ଟଣା, ଏଇଟା ଭାବୁଥିବେ ମୁଁ ଉପରେ କାହିଁକି ଏଇଟା ହ୍ୱାଇଟ୍ ରେପର୍ ଲଗେଇଛି। ରେପର୍ ନୁହେଁ, ଗୋଟେ ହ୍ୱାଇଟ୍ ପେପର୍ ମୁଁ ଲଗେଇଛି, ଯେଉଁଟା ଲେଖା ହେଇଛି କି ଲିପଷ୍ଟିକ୍ ଆଣ୍ଡ ମେକଅପ୍। ଏଇଟା ଗୋଟେ ପଣ୍ଡ୍ସର ମୋ ପାଖକୁ ପିଆର୍ ଆସିଥିଲା। ଆପଣମାନେ ଜାଣିଥିବେ, ପଣ୍ଡ୍ସର ମୁଁ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ପଣ୍ଡ୍ସର ବ୍ରାଇଟ୍ ବ୍ୟୁଟି। ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଆପଣ ଟିକେ କାଇଣ୍ଡଲି ଟିକେ ଆଭଏଡ଼ କରିବେ। ଆଣ୍ଡ ପଣ୍ଡ୍ସର ବ୍ରାଇଟ୍ ବ୍ୟୁଟିର ଗୋଟେ ରେଞ୍ଜ ଆସିଥିଲା, ତାର ହାଇଲୁରୋନିକ୍ କ୍ରିମ୍ ଆସିଥିଲା, ତାର ଯେଉଁ ପଣ୍ଡ୍ସର ବିବି କ୍ରିମ୍ ଆସିଥିଲା, ତାର ଏଣ୍ଟାୟାର ରେଞ୍ଜଟା ଆସିଥିଲା, ପଣ୍ଡ୍ସର ଫେସ୍ ୱାଶ୍ ଆସିଥିଲା। ତ ପଣ୍ଡ୍ସର ଯେଉଁ ବ୍ରାଇଟ୍ ବ୍ୟୁଟିର ଯେଉଁ ଆପଣଙ୍କୁ ସେୟାର କରୁଛି, ସରି, ସେଇଟା ବହୁତ ମୁଁ ଡ୍ରରେ ରଖିଛି। ତ ଆଜି ତାର ମେନ୍ ପାର୍ଟ ହେଉଛି ମୁଁ ଆପଣଙ୍କୁ ଲିପଷ୍ଟିକ୍ ସେୟାର କରିବି। ମୋ lipstick I love, I love, I love. ଏଟାରେ ମୋର ଲିପଷ୍ଟିକ୍ ନୁହେଁ, ପ୍ରପର୍ ମୋର ମାମାଆର୍ଥ ଗୋଟେ କିଟ୍ ଅଛି, ସୁଗର କିଟ୍ ଅଛି, ଆଉ ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଯେହେତୁ ମୁଁ ମାନେ ଟିଲ୍ ଯେବେଠୁ ସୁଗର ଲଞ୍ଚ କରିଛି, ଅନଫର୍ଚୁନେଟଲି ମୁଁ ସୁଗରକୁ ୱିଶ୍ ଲିଷ୍ଟ କରିକି ରଖେ, ବଟ୍ ମୁଁ ସୁଗରକୁ କେବେ ବି ପରଚେସ୍ କରିପାରି ନାହିଁ ଅନଫର୍ଚୁନେଟଲି, ଯେହେତୁ ଅନଏମ୍ପ୍ଲୟମେଣ୍ଟ ହିସାବରେ ଫାଇନାନ୍ସିଆଲି। ତ ମୁଁ ସେଇଟା ପରଚେସ୍ କରିପାରିନି, ଯେହେତୁ ବହୁତ ପ୍ରାଇସ୍ ଥାଏ। ପ୍ରାୟତଃ ବହୁତ ଲୋକ ଭାବୁଥିବେ ସୁଗର ବହୁତ ପ୍ରାଇସ୍, ଆଫୋର୍ଡେବଲ୍ କରିବା ଠିକ୍ ନୁହେଁ। ତ ଆପଣ ସୁଗରର ଡ୍ୟୁପ୍ ଆପଣ ପାଇଯିବେ ମାର୍ସରେ। ଆଣ୍ଡ ମାର୍ସ ବହୁତ ଆଫୋର୍ଡେବଲ୍, 100 to 200 ଆପଣଙ୍କୁ ମିଳିଯାଉଛି। ଆଉ ହାଇ କହିଦିଅ ବାବା, ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ ଏରକମ କରିଦିଅ। ଏଠି ଯା। ଓ, ତ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ମୁଁ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ରହିଛି।
କତ କତ କର, କତ କତ କହୁଛ।
ସ୍ମାଚ୍ ହେଇଯାଇଥିବ। ଚଲୋ, ବେବି ପାଖରେ ଏତେ ଯଦି ଲିପଷ୍ଟିକ୍ ମୁଁ କାଢ଼ିବି ନା, ଲିପଷ୍ଟିକ୍ର ଟାଇଟ୍ ଖେଳିଲା ବେଳକୁ ଟାଇଟ୍ ହେଇଗଲା, ଲିପଷ୍ଟିକ୍ କାହିଁକି ହେବନି? ଆଉ ନେକ୍ସଟ ମୋତେ ମିଳିଥିଲା ସୁଗର ପପ୍ର ଗୋଟେ ହେଉଛି ଫାଉଣ୍ଡେସନ୍ ଆଣ୍ଡ ଏଇଟା ହେଉଛି କ୍ୟାସିଓ ଫାଉଣ୍ଡେସନ୍। ଆକର୍ଡ଼ିଂଲି ଠିକ୍ ଥିଲା, କାହିଁକିନା ସେଦିନ ବେବିର ମୁଣ୍ଡନରେ ମୁଁ ୟୁଜ୍ କରିକି ଯାଇଥିଲି। ତ ଏଇଟା 5 to out of 5 out of 4, 3.8, 3.8, ଯେହେତୁ ଏଇଟା ଟିକେ ଷ୍ଟିକି ଲାଗୁଥିଲା ଆଉ ଯେହେତୁ ମୁଁ ଲୁଜ୍ ପାଉଡ଼ର ୟୁଜ୍ କରିଥିଲି, ତ ଦେନ୍ ଓକେ। ନେକ୍ସଟ ରହିଛି ଏଇଟା ସୁଗର। I love sugar. ତ ଏହାର ପ୍ୟାକ୍ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ଆପଣମାନେ ଯେତେ ପାରିବେ ସେତେ ସେୟାର କରିବେ, କାହିଁକିନା ସେୟାର କଲେ ସିନା ସମସ୍ତେ ଜାଣିବେ, ବୁଝିପାରିଲେ? ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ଯିବା ପାଇଁ ପଡ଼ିବ। ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଅଲ୍ରେ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ ମୋର ଯାହା ଯାହା ନ୍ୟୁ ମିନି ବ୍ଲଗ୍ ହଉ କି ମୋର ଏଇଟା ଫୁଲ୍ ବ୍ଲଗ୍। ତ ଏଇଟା ଅପଲୋଡ଼ କଲାବେଳକୁ ହୁଏତ କାର୍ତ୍ତିକ ପୂର୍ଣ୍ଣିମାଟା ସରିଯାଏ। ସୋ ମୁଁ ଆପଣଙ୍କୁ ଆଡ଼ଭାନ୍ସ ୱିଶ୍ କରିଦେଲି, ହେଇଗଲା, ଫାଇନାଲି ଗନ୍। ତ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ।